ମୁଖ୍ୟମନ୍ତ୍ରୀ ହିସାବରେ ଚୟନ ଯଦି କରାଗଲା, ତାହେଲେ ଆପଣଙ୍କର ଇନିସିଏଟିଭ କ'ଣ ହେବ?
ମୋର ଇଚ୍ଛା ହେବ ଯେ ଆମ ସରକାର ଓଡ଼ିଶା ରାଜ୍ୟରେ ବେକାରୀ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଓଡ଼ିଶା राज्य में अब की बार ଭାଜପା ସରକାର, ମୋଦିଜୀଙ୍କର ଶାସନ ଆମେ ଚାହୁଁଛୁ, ଏଠି ପରିବର୍ତ୍ତନ ଆମେ ଚାହୁଁଛୁ।
ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସହ ଏମ୍ବିସିର ଏକ ସାକ୍ଷାତକାର, ଆସନ୍ତୁ ଶୁଣିବା। ମ୍ୟାଡ଼ାମ୍, ଆମର ପ୍ରଥମ ପ୍ରଶ୍ନ ହେଲା, ଆଉ ଥରେ ଅପରାଜିତା, ଆକୁ ଆପଣ କିଭଳି ଭାବରେ ଜଷ୍ଟିଫାଇ କରିବେ?
ମୁଁ ଗୋଟିଏ ଜିନିଷ ଆରମ୍ଭରେ କହିବାକୁ ଚାହିଁବି ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି।
ବହୁତ ବଢ଼ିଆ।
ଜନତା ସବୁ ଜାଗାରେ ମୋ ପାଇଁ ଲଢ଼େଇ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। କିଛି ଦିନ ତଳେ ମୁଁ ଶୁଣିଲି ଯେ ପାର୍କରେ ଜଣେ ବରିଷ୍ଠ ନାଗରିକ ମୋ ପାଇଁ ଲଢ଼େଇ କଲେ। 2 ଦିନ ତଳେ ବସ୍ତିରେ ଜଣେ ମହିଳା ମୋ ପାଇଁ ଲଢ଼େଇ କଲେ। ଆଉ ଗତକାଲି ଖବର ପାଇଲି ଯେ ଆପାର୍ଟମେଣ୍ଟରେ ରହୁଥିବା ଜଣେ ଲୋକ ମୋ ପାଇଁ ଲଢ଼େଇ କଲେ। ଆଉ ସବୁଠୁ ହୃଦୟକୁ ଛୁଇଁବା କଥା ହେଲା ଯେ ଗତକାଲି ଜଣେ ବରିଷ୍ଠ ନାଗରିକ ଆସିଲେ, ସେ ରିଟାୟର୍ଡ ଲୋକ, ନୟାପଲ୍ଲୀ ଅଞ୍ଚଳରେ ରୁହନ୍ତି।
ରୁହନ୍ତି।
ଆଉ ସେ ଆସିକି କହିଲେ ଯେ ଆମେ ଟିକେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛୁ ଆଉ କିଛିଟା ଦେବା ପାଇଁ ଚାହୁଁଛୁ। ତ ମୁଁ ତାଙ୍କୁ କହିଲି, ନା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଆଉ କ'ଣ ଦେବେ? କହିଲେ, ନାଇଁ, ମୁଁ ଚାହୁଁଛି ଆପଣ ଜିତିକି ଆସନ୍ତୁ, ଆପଣଙ୍କ ପାଇଁ ମୁଁ ପ୍ରଚାର ପ୍ରସାର ଚଲେଇଛି, ମୁଁ ଆପଣଙ୍କୁ କିଛିଟା ଟଙ୍କା ଦେବା ପାଇଁ ଆସିଛି, ଯେହେତୁ ଆପଣ ପ୍ରଚାର ପ୍ରସାରରେ ଆପଣଙ୍କୁ ଖର୍ଚ୍ଚ ହେଉଥିବ, ଇଲେକ୍ସନ ଏକ୍ସପେନ୍ସେସ୍।
ବହୁତ ବଢ଼ିଆ କଥା।
ତାପରେ ସାଙ୍ଗେ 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 ପକେଟରୁ ଚେକବୁକ୍ ବାହାର କଲେ ଆଉ 50,000 ଟଙ୍କାର ଚେକ୍ କାଟିକି ମୋତେ ହାତରେ ଦେଲେ।
ଶୁଣିକି ବହୁତ ଖୁସି ଲାଗିଲା। କମ କଥା।
ଏବେ କୁହନ୍ତୁ ଯେ ଜନତା ନିର୍ବାଚନ ମୋ ପାଇଁ ଲଢୁଛନ୍ତି ନା ନାହିଁ? ଏକ।
ନିଶ୍ଚିତ ଭାବରେ।
ଦ୍ୱିତୀୟ କଥା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ବରିଷ୍ଠ ବ୍ୟକ୍ତି ଆସିଲେ ଆଉ ସେ 15,000 ଟଙ୍କା କ୍ୟାସ୍ ଆଣିକି ଦେଲେ ଯେ ଆମ ତରଫରୁ, ଆମ ସଂସ୍ଥା ତରଫରୁ ପ୍ରଚାର ପ୍ରସାର ପାଇଁ ଦେଲି, ଆପଣ ଜିତିକି ଆସନ୍ତୁ। ତ ମୋତେ ଲାଗୁଛି ଯେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ସାମ୍ନାରେ ମୁଁ ନତମସ୍ତକ, ସମସ୍ତଙ୍କ ପ୍ରତି ଆଭାର ପ୍ରକଟ କରୁଛି। ଆଉ ଯେଉଁ ପ୍ରକାର ମାହୋଲ ଅଛି, ଯେଉଁ ପ୍ରକାର ସକାରାତ୍ମକ ମାହୋଲ ଅଛି, ଲୋକ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ଆଉ ଥରେ ଅପରାଜିତା।
ନିଶ୍ଚିତ। ତ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ପ୍ରଶାସନରେ ଥିଲେ, 24 ବର୍ଷ ପ୍ରଶାସନରେ ଥିଲେ, ବର୍ତ୍ତମାନ ଗତ 5-6 ବର୍ଷ ହେଲା ଆପଣ ରାଜନୀତିରେ ଅଛନ୍ତି। ଦିଟାକର ଗୋଟେ ତୁଳନାତ୍ମକ ଗୋଟେ ଛବି ଦିଅନ୍ତୁ।
ଦେଖନ୍ତୁ, ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, 19 ବର୍ଷ ରାଜ୍ୟ ସରକାର ସହିତ ରାଜ୍ୟରେ କାମ କଲି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲି। ମୁଁ ଯେତେବେଳେ 2013ରେ କେନ୍ଦ୍ର ସରକାରକୁ ଗଲି, ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି, ଆଉ ସେଇଠି ବି ବହୁତ ଆହ୍ୱାନପୂର୍ଣ୍ଣ କାମ, କାର୍ଯ୍ୟ, ଟାସ୍କ ମୋତେ ଦିଆଯାଇଥିଲା। ମନରେଗା, ଯାହାର ବାର୍ଷିକିଆ ବଜେଟ୍ 60,000 କୋଟି ଟଙ୍କା ସେତେବେଳେ ଥିଲା, ତାର କାର୍ଯ୍ୟାନ୍ୱୟନ ଦେଖିବା ପାଇଁ ମୋତେ କୁହାଗଲା, ମୋତେ ଦାୟିତ୍ୱ ଦିଆଗଲା। 2018 ପର୍ଯ୍ୟନ୍ତ ମୁଁ ଭାରତୀୟ ପ୍ରଶାସନିକ ସେବାରେ କାମ କରୁଥିଲି, ଦାୟିତ୍ୱପୂର୍ଣ୍ଣ ଭାବରେ କାମ କଲି। କିନ୍ତୁ ହଠାତ୍ 2018 ନଭେମ୍ବରରେ ନିଷ୍ପତ୍ତି ନେଲି ଯେ ମୁଁ ରାଜନୀତିକୁ ଆସିବି, ଲୋକମାନଙ୍କ ପାଖକୁ ସିଧାସଳଖ ଯିବି ଆଉ ତାଙ୍କ ସାଙ୍ଗରେ ମିଶିକି କାମ କରିବି। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ମୁଁ ନିଜର ଜୀବନକୁ ଯୋଡ଼ି ପାରୁଛି, ସମସ୍ତଙ୍କର ଜୀବନକୁ ଛୁଇଁ ପାରୁଛି। ଯେତେବେଳେ ମୁଁ ବ୍ୟୁରୋକ୍ରାଟ୍ ଥିଲି, ପ୍ରଶାସନିକ ସେବାରେ ଥିଲି, ନିଶ୍ଚିତ ଭାବରେ କହିବି ଯେ ଗୋଟେ ସୀମା ଭିତରେ କାମ କରୁଥିଲି।
କାମ କରୁଥିଲେ।
ସୀମାର ଅତିକ୍ରମଣ ସେଠି ହେଇପାରିବ ନାହିଁ।
ନାହିଁ।
We are bound by government servant conduct rules.
rules and Regulations.
ଆଉ ସେ କଣ୍ଡକ୍ଟ ରୁଲ୍ସ ବାହାରକୁ ଯାଇ ହେବ ନାହିଁ। ସେଥିପାଇଁ ବହୁତ ବଡ଼ ହୋରାଇଜନ୍ ଚାହୁଁଥିଲି, ବହୁତ ବଡ଼ ପ୍ଲାଟଫର୍ମ ଚାହୁଁଥିଲି, ଯେଉଁଟାକି ରାଜନୀତି ଆଜି ପ୍ରୋଭାଇଡ଼ କରିଛି, ମୋତେ ଦେଇଛି ବହୁତ ବଡ଼ ପ୍ଲାଟଫର୍ମ।
ବହୁତ ବଢ଼ିଆ।
ତ ସେଥିପାଇଁ ମୋତେ ଲାଗୁଛି ଯେ ମୁଁ ବର୍ତ୍ତମାନ ବହୁତ ଆନନ୍ଦିତ ଅଛି, ବହୁତ ଆତ୍ମସନ୍ତୋଷ ସହିତ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ କାମ କରୁଛି।
ଗତ 5 ବର୍ଷ ହେଲା ଆପଣ ରାଜନୀତିରେ ଅଛନ୍ତି। ଏକ କୌଣସି ଗୋଟେ ଦିବସର ଉଲ୍ଲେଖ୍ୟ ଦିନ କୁହନ୍ତୁ, ଯେଉଁଟା ଆପଣ ଭୁଲି ପାରୁନାହାନ୍ତି, ଏ 5 ବର୍ଷରେ ଏ ଦିନଟା ଏତେ ଆପଣଙ୍କୁ ପ୍ରଭାବିତ କରିଥିଲା।
ବହୁତ ଭଲ କଥା କହିଲେ। ଦେଖନ୍ତୁ, ଏ 5 ବର୍ଷ ଭିତରେ ବହୁତ ମୁହୂର୍ତ୍ତ ଏମିତି ଆସିଛି ଯେ ମୁଁ କିଛି ନା କିଛି ସମସ୍ତଙ୍କ ଠାରୁ ଶିଖିଛି, ବହୁତ କିଛି ଶିଖିଛି। କିନ୍ତୁ ଗୋଟିଏ ମୁହୂର୍ତ୍ତ ମୋତେ କେବେ ବି ମୁଁ ଭୁଲି ପାରିବି ନାହିଁ, ଯେଉଁଦିନ ଡେରାସରେ, ଚନ୍ଦକା ଠାରେ ଡେରାସରେ ଆମେ ଫାବଡ଼ା ନେଇକି ଠିଆ ଥିଲୁ।
300 ଏକର ଜମିକୁ ପାଣି ଯାଉନଥିଲା, ଡେରାସ କେନାଲର ପାଣିକୁ ଅବରୋଧ ପୈଦା କରିକି ସେଠି ବନ୍ଦ କରିଦିଆଯାଇଥିଲା।
କରିଥିଲେ।
ଜଣେ ମହିଳା କୃତିକା ପ୍ରଭାକରନ, ବହୁତ ପ୍ରଭାବଶାଳୀ ମହିଳା, ସେ କ'ଣ କରିଥିଲେ ଯେ ସେ ତାଙ୍କର ଫାର୍ମ ହାଉସ୍ କଲା ବେଳକୁ ସେଇଟା ବନ୍ଦ କରିଦେଇଥିଲେ। ଇରିଗେସନ କେନାଲର ପାଣି ଯାଉନଥିଲା ଆଉ 300 ଏକର ଚାଷୀ ଜମିକୁ ପାଣି ପହଞ୍ଚୁନଥିଲା।
ପହଞ୍ଚୁନଥିଲା।
ମୋ ପାଖକୁ ଗୁଡ଼େକ ଚାଷୀମାନେ ଆସିଥିଲେ। ତାଙ୍କର ଅନୁରୋଧ କ୍ରମେ ମୁଁ ଯେତେବେଳେ ଜମି ତଦନ୍ତ କଲି, ସତରେ ଦେଖିଲି, କାଗଜପତ୍ର ଦେଖିକି ଲାଗିଲା ଯେ ଚାଷ ଜମି ପର୍ଯ୍ୟନ୍ତ ପାଣି ଯାଇପାରୁନାହିଁ। ମୋର ମନେ ପଡ଼ୁଛି, ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା। ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, 5ଟା ଚିଠି ଜିଲ୍ଲାପାଳକୁ ଦେଲି, କିନ୍ତୁ ଲାଗିଲା ଯେ ରାଜ୍ୟ ସରକାର ଇଏ ଯେ ମାଇନିଂ ଫର୍ମ ଅଛି ପ୍ରଭାକରନ ଆଉ ତାଙ୍କ ସ୍ତ୍ରୀଙ୍କର, ତାଙ୍କ ସାଙ୍ଗରେ ହାତ ମିଳେଇକି ଅଛନ୍ତି, ଚାଷୀମାନଙ୍କୁ ନ୍ୟାୟ ଦେବେ ନାହିଁ। ଯେହେତୁ ଏଇ କଥା ହୃଦୟଙ୍ଗମ କଲି, ସମସ୍ତଙ୍କୁ ନେଇକି ସେ ଜାଗାକୁ ମୁଁ ଯାଇଥିଲି ଆଉ ହାତରେ ଫାବଡ଼ା ଧରିକି ଆମେ ସେ ଅବଷ୍ଟ୍ରକ୍ସନ୍, ସେ ଅବରୋଧକୁ ଭାଙ୍ଗିବା ପାଇଁ ଆରମ୍ଭ କଲୁ। ଏକ୍ସକାଭେଟର ବି ଗୋଟିଏ ଥିଲା, ତାକୁ ବି ନେଇକି ଆମେ କାମ ଆରମ୍ଭ କଲୁ। ଆଉ ଅନ୍ତତଃ ଗତ୍ୱା ବାଧ୍ୟ ହେଇକି ସେ ଯେ ମାଇନିଂ ଏଜେନ୍ସିର ଲୋକ ଆଉ ରାଜ୍ୟ ସରକାର ପାଣି ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ତାପରେ ଲୋକମାନେ ବହୁତ ଆନନ୍ଦିତ ହେଲେ, ଚାଷୀମାନଙ୍କର ଜମି ପର୍ଯ୍ୟନ୍ତ ପାଣି ଗଲା। ସେ ମୁହୂର୍ତ୍ତ ମୁଁ ଆଜୀବନ ଭୁଲି ପାରିବି ନାହିଁ, ଯେତେବେଳେ ଚାଷୀମାନେ ଆସିକି ମୋତେ ଧନ୍ୟବାଦ ଦେଲେ ଆଉ ହସିକି କହିଲେ ଯେ ଆଜି 3 ବର୍ଷ ପରେ ଆମ ଚାଷ ଜମିକୁ ପାଣି ଆସିଛି। ସେଇଦିନ ମୋତେ ଲାଗିଲା ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହେବା ସାର୍ଥକ ହେଇଗଲା।
ବହୁତ ବଢ଼ିଆ। ମୁଁ ଆଉ ଗୋଟେ ଜିନିଷ ପଚାରିବି। ଆପଣ ଜାଣନ୍ତି, କଂଗ୍ରେସରୁ ଆମର ୟାସିର ବାବୁ ଆଉ ବିଜେଡ଼ିରୁ ମନ୍ମଥ ବାବୁ, ସେ ଦୁଇ ଜଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ। କ'ଣ ଆପଣ ଭାବନ୍ତି, ଆପଣଙ୍କର ଯେଉଁ ପ୍ରଶାସନିକ ସେବା କରିଥିଲେ ତାର ଗୋଟେ ଆପଣଙ୍କର ଅନୁଭୂତି ଅଛି, ଏ 5-6 ବର୍ଷ ହେଲା ଆପଣ ଯେଉଁ ରାଜନୀତି କରୁଛନ୍ତି ତାର ମଧ୍ୟ ଗୋଟେ ଅନୁଭୂତି ଅଛି। ଆପଣ କ'ଣ ଭାବୁଛନ୍ତି ୟାସିର ବାବୁ ଆଉ ମନ୍ମଥ ବାବୁ ଆପଣ ପରିପ୍ରେକ୍ଷୀରେ ସେମାନେ ଆପଣଙ୍କୁ ପ୍ରତିଦ୍ୱନ୍ଦିତ କରିବା ପାଇଁ ସକ୍ଷମ କି?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ମୁଁ କେବେ ବି କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁନାହିଁ। ମୁଁ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ମୁଁ ଗତକାଲି ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି। ଏଇଟା ହିଁ ମୋର ଲକ୍ଷ୍ୟ, ମୋର ଉଦ୍ଦେଶ୍ୟ। I have no competitor. ଆଉ ମୁଁ କେବେ ବି କାହାକୁ କମ୍ପିଟିଟର ଭାବେ ନାହିଁ। ନିଜକୁ ଗତକାଲି ଠାରୁ ଆହୁରି ଭଲ କରିବାର ଅଛି, ଏତିକି ମୋର ଉଦ୍ଦେଶ୍ୟ। ଆମର ଯେ ଦୁଇ ଜଣ ବିପକ୍ଷୀ ଦଳର ଲୋକ ଠିଆ ହେଇଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଠି ବହୁତ ଅଭିଜ୍ଞତା, ବହୁତ ଜ୍ଞାନ, ବହୁତ ପରିପକ୍ୱତା ଦରକାର।
ଦରକାର।
ଆଉ ୟାଠୁ ଅଧିକା ମୁଁ କିଛି କହିବି ନାହିଁ।
ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ପଚାରିବି ଯେ ନିଶ୍ଚିତ ଭାବରେ ଆପଣ ମୋ ସାଥିରେ ଏକମତ ହେବେ ଯେ ଓଡ଼ିଶା ସବୁଥିରେ ଭରିପୂର୍ଣ୍ଣ। ମିନେରାଲ୍ସ ଦେଖନ୍ତୁ, ପାଣି ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ, ସବୁଥିରେ ପରିପୂର୍ଣ୍ଣ। ମାତ୍ର ଆପଣ ଜାଣନ୍ତି ଯେ ଓଡ଼ିଆ ଲୋକମାନେ ବର୍ତ୍ତମାନ ମଧ୍ୟ ଆମେ କହୁଛୁ ଯେ ସେମାନେ ଦରିଦ୍ର ରେଖା ତଳେ ମଧ୍ୟ ବହୁତ, ମାନେ ଗୋଟେ ମେଜର ପପୁଲେସନ୍ ପରସେଣ୍ଟେଜ ସେମାନେ ତଳେ ଅଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
There is poverty amidst plenty in Odisha. ଦେଖନ୍ତୁ, ଏଇଠି ଦେଶର 35% ଲୁହା ରହିଛି। ଦେଶର 70% ବକ୍ସାଇଟ୍ ଓଡ଼ିଶାରେ ମିଳୁଛି। ଦେଶର ପାଖାପାଖି 98% କ୍ରୋମାଇଟ୍ ଓଡ଼ିଶାରେ ଅଛି। 1400 ମିଲିମିଟର ବର୍ଷକୁ ଏଠି ବର୍ଷା ହେଉଛି, ଯଥେଷ୍ଟ ବର୍ଷା ହେଉଛି। ତା ଛଡ଼ା 480 କିଲୋମିଟର ଏଠିକାର କୋଷ୍ଟ ଲାଇନ୍, ସାମୁଦ୍ରିକ ସୀମାରେଖା ରହିଛି।
ରହିଛି।
ମାନବ ସମ୍ବଳ ବି ଅତି ଉଚ୍ଚ କୋଟିର, ବହୁତ ଭଲ ଲୋକ, ବହୁତ ସହଜ ଲୋକ, ସରଳ ଲୋକ, ଜ୍ଞାନୀ ଲୋକ, ସାହିତ୍ୟ ପ୍ରେମୀ ଲୋକ, ଧର୍ମକୁ ଭଲ ପାଆନ୍ତି, ପୂଜା ପାଠକୁ ଭଲ ପାଆନ୍ତି, ବହୁତ ବଢ଼ିଆ ଲୋକ।
ନା, ଓଡ଼ିଆମାନେ ବିଭିନ୍ନ ଜାଗାକୁ ଯାଇକି ଅତି ଉନ୍ନତି କରନ୍ତି।
କିନ୍ତୁ ତାହେଲେ ବି ଯଦି ଆପଣ ପର କ୍ୟାପିଟା ଇନକମ୍ ଦେଖିବେ, ତାହେଲେ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ 28ଟା ରାଜ୍ୟ ଭିତରୁ ଆମେ ତଳରୁ 4 ନମ୍ବର, 5 ନମ୍ବରରେ ଅଛୁ। ଏଇଟା ବହୁତ ଦୁଃଖର କଥା।
ଦୁଃଖ କଥା।
ଆନ୍ଧ୍ରପ୍ରଦେଶ ଆମଠୁ ଆଗରେ ଅଛି, ପଶ୍ଚିମ ବଙ୍ଗାଲ ଆମଠୁ ଆଗରେ ଅଛି, ତେଲେଙ୍ଗାନା ଆମଠୁ ଆଗରେ ଅଛି। ଏଇଟା ବହୁତ ଦୁଃଖର କଥା। ବର୍ତ୍ତମାନ କିଛି ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, 2024ର ରିପୋର୍ଟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ। ଏଇ ରିପୋର୍ଟ ଅନୁସାରେ 22ଟା ରାଜ୍ୟରେ, ଆମର ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟାକୁ ନେଇକି ILO ତରଫରୁ ସର୍ବେକ୍ଷଣ କରାହେଇଥିଲା। ଆଉ ଏଇ ରିପୋର୍ଟ ଅନୁସାରେ 22ଟା ରାଜ୍ୟରେ ବେକାରୀ ସମସ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ନମ୍ବର 1 ଅଛି। 42% ଶିକ୍ଷିତ ଯୁବକ ଏଠି ବେକାର ଅଛନ୍ତି। ଏଇଟା ମୁଁ କହୁନାହିଁ, ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀ କହୁନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି କହୁନାହିଁ, ଏଇଟା ରିପୋର୍ଟ କହୁଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ କହୁଛି। ତ ମୋ କହିବାର ଅଛି ଯେ ଏଇ ଅବସ୍ଥା କାହିଁକି, ବେକାରୀ ସମସ୍ୟା ଏତେ, ଦାରିଦ୍ର୍ୟ ଏତେ? ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ଆସିଲା, ମହିଳାମାନଙ୍କର ସ୍ଥିତି, ହ୍ୟୁମାନ୍ ଟ୍ରାଫିକିଂରେ we are the worst in the country, highest human trafficking cases ବର୍ତ୍ତମାନ ଯେଉଁ ରିପୋର୍ଟ ବାହାରିଛି ଓଡ଼ିଶା ରାଜ୍ୟରେ ହେଇଛି, ଯେଉଁଥିରେ ଅଧାରୁ ଅଧିକ ହ୍ୟୁମାନ୍ ଟ୍ରାଫିକିଂ କେସେସ୍ ମହିଳାମାନଙ୍କ ହେଇଛି। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମକୁ ବିଭିନ୍ନ ଦୃଷ୍ଟିରୁ ଆମକୁ ଆମ ରାଜ୍ୟକୁ ଟେକିବାର ଅଛି, ଉପର କରିବାର ଅଛି। 28ଟା ରାଜ୍ୟ ଭିତରୁ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ହେବା ପାଇଁ ଆମେ ସାମର୍ଥ୍ୟ ରଖିଛୁ, ଆମ ପାଖରେ ସାମର୍ଥ୍ୟ ଅଛି। କିନ୍ତୁ ଯେହେତୁ ଗଭର୍ଣ୍ଣାନ୍ସ ମଡେଲ ଠିକ୍ ନାହିଁ, ଦେଖନ୍ତୁ ମୁଁ ପ୍ରଶାସନରୁ ଆସିଛି, ଯେ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଯେ ଅଫିସର୍ସ ମାନେ ଅଛନ୍ତି, ଗୋଟେ ତାଙ୍କର ସୀମା ଥାଏ, ସେଥିପାଇଁ ମୁଁ ଚାକିରି ଛାଡ଼ିକି ଆସିଲି। ସେମାନେ ସେ ସୀମାର ଅତିକ୍ରମଣ କରିପାରିବେ ନାହିଁ। ରାଜନୈତିକ, ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଯେହେତୁ ଏଠି ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯେହେତୁ ରାଜନୈତିକ ସ୍ତରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସକ୍ରିୟତା ନାହିଁ, ଆପଣ ଦେଖନ୍ତୁ ଅବସ୍ଥା କ'ଣ ଅଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ବସିଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ପାଖାପାଖି 20-25 ଦିନ ହେଇଗଲାନି ମୁଁ ନିଜର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନାହିଁ। ନିର୍ବାଚନ ସମୟ ଅଛି, ମୁଖ୍ୟମନ୍ତ୍ରୀ ବୁଲିଥାନ୍ତେ, ଆମେ ତାଙ୍କୁ ଦେଖିଥାନ୍ତୁ, କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ? କିଛି ଦିନ ତଳେ ଅମିତ ଶାହଜୀ, ଆଦରଣୀୟ ଅମିତ ଶାହଜୀ ଗୃହମନ୍ତ୍ରୀ ଆସିଥିଲେ, ସେ କହିଲେ ଆମକୁ ଯେ ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଦରକାର, ଆମକୁ ଜଣେ ସଶକ୍ତ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ସମସ୍ତଙ୍କର ଭାଷାରେ କଥା, ଯେ ଓଡ଼ିଶା ରାଜ୍ୟର ଭାଷାରେ କଥା ହେଉଥିବେ, ଯେ ସମସ୍ତଙ୍କ ସାଙ୍ଗରେ ଠିଆ ହେଉଥିବେ, ସମସ୍ତଙ୍କ ହାତ ଧରିକି କଥା ହେଉଥିବେ। କିନ୍ତୁ yes, here is a missing chief minister. ଏଠି ଗଭର୍ଣ୍ଣମେଣ୍ଟକୁ ସେ ଆଉଟସୋର୍ସ କରିଦେଇଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ସେମାନେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଖେଇକି ଭୋଟ ମାଗୁଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଥରେ ଭୋଟ ପାଇଲା ପରେ ଆଉ ଜଣେ ବ୍ୟକ୍ତି ଆସିକି ଶାସନ କରିବ, ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ବିଜୁ ଜନତା ଦଳର କର୍ମୀ ଅଛି। ଏଇଟା ବହୁତ ଦୁଃଖର କଥା, ଆଉ ମୁଁ ଭାବୁଛି ଏଇଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି, ଏଇଟା ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ।
ତାହେଲେ ଆପଣ କ'ଣ ଭାବୁଛନ୍ତି ମୂଳ କାରଣ ଏ ଯେଉଁ ପ୍ରାୟ 25 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶାସନ କଲେଣି, ତାର କାରଣ, ମୂଳ କାରଣଟା କ'ଣ ଆପଣ ଯୋଉ?
ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ପରିବର୍ତ୍ତନର ଆଭାସ ମିଳିଲାନି। ମୁଁ ତ ବହୁତ ବୁଲୁଛି, କେବଳ ନିଜର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବୁଲୁନାହିଁ, ମୁଁ ଅନ୍ୟ ଜିଲ୍ଲାରେ ବି ଯାଉଛି, ଜିଲ୍ଲାକୁ ଯାଉଛି, ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରଣ ଆସୁଛି, ମୁଁ ଯାଉଛି। ସବୁ ଜାଗାରେ ପରିବର୍ତ୍ତନ ଲୋକମାନେ ଚାହିଁଲେନି।
ପରିବର୍ତ୍ତନର ନାରା ଆସିଲାଣି।
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ କେବଳ କେନ୍ଦ୍ର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ନ ଆସନ୍ତୁ। अब की बार 400 पार ठीक है, लेकिन ओडिशा राज्य में अब की बार भाजपा सरकार, ମୋଦିଜୀଙ୍କର ଶାସନ ଆମେ ଚାହୁଁଛୁ, ଏଠି ପରିବର୍ତ୍ତନ ଆମେ ଚାହୁଁଛୁ, ଆମେ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛୁ, ଆମେ ସୁସ୍ଥ ମୁଖ୍ୟମନ୍ତ୍ରୀ ଚାହୁଁଛୁ, ଆମେ ଏମିତି ମୁଖ୍ୟମନ୍ତ୍ରୀ ଚାହୁଁଛୁ ଯେ ଓଡ଼ିଆ ଭାଷାରେ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କଥା ହେଉଥିବେ, ଲୋକଙ୍କର ହୃଦୟର କଥା ବୁଝୁଥିବେ। ଏମିତିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର। ଆମକୁ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ମୁଁ ଭାବୁଛି ଏଇଟା ସବୁ ଜାଗାରେ ୟାର ପ୍ରତିଧ୍ୱନି ଶୁଭୁଛି,
ଶୁଭୁଛି, ସାରା ରାଜ୍ୟରେ ଶୁଭୁଛି।
ନିଶ୍ଚିତ ଭାବରେ, ମୁଁ କେବଳ ଭୁବନେଶ୍ୱର କଥା କହିବିନି, ସବୁ ଜାଗାରେ ଶୁଭୁଛି। ଆଉ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନ ହେବ। ଦୁଇଟା ଜାଗାରେ ଆମର ସରକାର ହେବ, ମୋଦି ସରକାର ହେବ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଆସିବେ, ଆଉ ଏଇଠି ବି ଭାଜପା ସରକାର ହେବ।
ଯଦି ବହୁମତ ହେବ ଭାରତୀୟ ଜନତା ପାର୍ଟିର ଆଉ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ ଯଦି କରାଗଲା, ତାହେଲେ ଆପଣଙ୍କର ଦୁଇଟି ଇନିସିଏଟିଭ୍ କ'ଣ ହେବ, ଯାହାକୁ କହନ୍ତି ପଦକ୍ଷେପ କ'ଣ ହେବ, ଯେଉଁଟା ଓଡ଼ିଶାକୁ କ'ଣ ବଳିଷ୍ଠ କରିବ, ଭାଇବ୍ରେଣ୍ଟ ଶାସନ ଗୋଟେ ମିଳିବ, ଲୋକମାନେ ମଧ୍ୟ ଖୁସି ହେବେ?
ତ ଆପଣଙ୍କର ଦୁଇଟା ପଦକ୍ଷେପ କୁହନ୍ତୁ, ଯୋଉଟା ଲୋକମାନେ ଶୁଣିକିରି ଉତ୍ସାହ ହେବେ।
ନାଇଁ, ଦେଖନ୍ତୁ, ମୁଁ ଜାଣିନାହିଁ କିଏ ମୁଖ୍ୟମନ୍ତ୍ରୀ ହେବେ। ଆମର ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତି କି କିମ୍ବା କିଏ ହେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ, କେବେ ବି ଭାବୁନାହିଁ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ରାଜନୀତିକୁ ଆସିଛି।
ନାଇଁ, ମୁଁ ଯଦି ବୋଲିକିରି ଶବ୍ଦଟା ମୁଁ ସେଠି ପ୍ରୟୋଗ କଲି। ଯଦି।
ସେଥିପାଇଁ ମୁଁ ସେଇ କଥାକୁ କଳ୍ପନା ବି କରିପାରିବି ନାହିଁ। ମୁଁ ବହୁତ ସାଧାରଣ ଲୋକ। କିନ୍ତୁ ଯଦି ଭାଜପା ସରକାର ଆସିଲା, ଯାହାର ବହୁତ ସମ୍ଭାବନା ରହିଛି, ଲୋକମାନେ ଚାହୁଁଛନ୍ତି, ଭାଜପା ସରକାର ଆସିଲେ ନିଶ୍ଚିତ ଭାବରେ, ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ମୋର ଇଚ୍ଛା ହେବ ଯେ ଆମ ସରକାର ଓଡ଼ିଶା ରାଜ୍ୟରେ ବେକାରୀ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ପ୍ରଥମ କଥା।
ପ୍ରଥମ ପଦକ୍ଷେପ ହବ ବେକାରୀ ଉପରେ ସମସ୍ୟା, ହଁ।
ପ୍ରଥମ ପଦକ୍ଷେପ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆମକୁ ଶିଳ୍ପ ଉଦ୍ୟୋଗ ଦରକାର। ସବୁ ଜାଗାରେ ଶିଳ୍ପକୁ ବଢ଼େଇବାର ଅଛି।
ନିଶ୍ଚିତ।
ଆମର ବହୁତ ସୁନ୍ଦର ରାଜ୍ୟ, ପର୍ଯ୍ୟଟନ ସ୍ଥଳୀକୁ ଯଦି ଆମେ ସୁନ୍ଦର କରିବା, ବଢ଼େଇବା, ତାହେଲେ ନିଶ୍ଚିତ ଭାବରେ ଆମର ହଜାର ହଜାର ସଂଖ୍ୟାରେ ପିଲାମାନେ ଚାକିରି ପାଇବେ।
ଚାକିରି ପାଇବେ, ହଁ।
ଆଜି ଦିନରେ କ'ଣ ଅବସ୍ଥା ଅଛି? ଆଜି ଦିନରେ ଅବସ୍ଥା ଅଛି ଯେ ଦାଦନ ଖଟିବାକୁ ଶହ ଶହ ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ବାହାରକୁ ଯାଉଛନ୍ତି। ତିରୁପୁର ତାମିଲନାଡୁ ଯାଉଛନ୍ତି ଟେକ୍ସଟାଇଲ ଫ୍ୟାକ୍ଟ୍ରି, ସୁରତ ଯାଉଛନ୍ତି ଟେକ୍ସଟାଇଲ ଫ୍ୟାକ୍ଟ୍ରି, ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯାଉଛନ୍ତି। ଆମର ପିଲାମାନେ ମା ବାପାଙ୍କୁ ଛାଡ଼ିକି ପଳାଉଛନ୍ତି, ଯେହେତୁ ରାଜ୍ୟରେ ସେଭଳିଆ ଉଦ୍ୟୋଗ, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ହଜାର ହଜାର ସଂଖ୍ୟାରେ ହେବା କଥା। ପିଲାମାନେ ଆମର ଆତ୍ମନିର୍ଭର ହୁଅନ୍ତୁ ଆଣ୍ଡ ଆମର ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନଙ୍କ ହାତରେ ବି କାମ ଆସୁ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହେବ ନାହିଁ, ସବୁ ମହିଳାଙ୍କ ହାତରେ କାମ ଦରକାର। ଯେଉଁଠିକି ଯାଉଛି, ପଚାରୁଛି କାହା ପାଖରେ କାମ ଅଛି, ସମସ୍ତେ କହୁଛନ୍ତି, ମ୍ୟାଡ଼ାମ୍, ଆମ ପାଖରେ କାମ ନାହିଁ। ମୁଁ ପଚାରୁଛି, ଯେଉଁମାନଙ୍କ ହାତରେ କାମ ନାହିଁ ହାତ ଟେକି ଦିଅନ୍ତୁ। 100% ହାତ ଉପରକୁ ଉଠି ଯାଉଛି। ଶିକ୍ଷିତ ଯୁବକ ଯୁବତୀକୁ ଦେଖୁଛି, ଭାରି କଷ୍ଟ ହେଉଛି। ସେମାନେ ଗାଁରେ ବେକାର ଅବସ୍ଥାରେ ଅଛନ୍ତି, ଯେହେତୁ ତାଙ୍କ ହାତରେ କାମ ନାହିଁ, ବେରୋଜଗାର ଅଛନ୍ତି, କିମ୍ବା ସେମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଛୋଟ ମୋଟ ଚାକିରି କରିବା ପାଇଁ। ତାଙ୍କର ମା ବାପା ପାଖରେ ରହିକି ଏଠି ଚାକିରି କରିବା ଦରକାର। ଆମକୁ ଏଠି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ଦରକାର। ଆମକୁ ବିଭିନ୍ନ ପ୍ରକାରର ଉଦ୍ୟୋଗ ଏଠି ସ୍ଥାପିତ କରିବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ମୁଁ ଲୁହା କଥା କହିଲି, 35% ଲୁହା, କ୍ରୋମାଇଟ୍, ବକ୍ସାଇଟ୍। ଯଦି ଏଠି ଭ୍ୟାଲ୍ୟୁ ଏଡିସନ୍ ବାଇ ଇଣ୍ଡଷ୍ଟ୍ରିଜ୍ ହେବ, ତାହେଲେ ପିଲାମାନେ ଏଠି ଚାକିରି ପାଇବେ। ଭ୍ୟାଲ୍ୟୁ ଏଡିସନ୍ ଓଡ଼ିଶା ରାଜ୍ୟରେ ହେଉନାହିଁ, ର ମେଟେରିଆଲ ବାହାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି, ଅନ୍ୟ ଦେଶକୁ ଯାଉଛି। କାହିଁକି? ଯଦି ଆମର ଏଠି ଉଦ୍ୟୋଗୀକରଣ ଉପରେ ଯଦି ରାଜ୍ୟ ସରକାର ଧ୍ୟାନ ଦେଇଥାନ୍ତେ, ତାହେଲେ ଭ୍ୟାଲ୍ୟୁ ଏଡିସନ୍ ଏଠି ହେଇଥାନ୍ତା ଆଉ ପିଲାମାନେ ଏଠି ଚାକିରି ପାଇଥାନ୍ତେ। ମୋତେ ଲାଗୁଛି ବେକାରୀ ସମସ୍ୟା ଉପରେ ରାଜ୍ୟ ସରକାରକୁ ଧ୍ୟାନ ଦେବାକୁ ପଡ଼ିବ।
ଦେବା ଦରକାର।
ଆଉ ଦ୍ୱିତୀୟ ମୁଁ କହିବି ଯେ ଜଳସେଚନ ବ୍ୟବସ୍ଥା ଉପରେ ଆମ ସରକାର ଧ୍ୟାନ ଦେବେ, ମୁଁ ଆଶା କରୁଛି। ଆପଣ ବର୍ତ୍ତମାନ ଦେଖିବେ ଯେ ଆମର ଚାଷୀ ବନ୍ଧୁମାନେ କେବଳ ଧାନ ଫସଲ କରୁଛନ୍ତି, ସେଇଟା ବି ବର୍ଷକୁ ଥରେ।
ଥରେ, ହଁ।
ଯେହେତୁ ଇରିଗେସନ ପୋଟେନ୍ସିଆଲ ବହୁତ କମ୍ ଅଛି।
କମ୍ ଅଛି।
ଏଇଟା ମୁଁ ବୁଝିପାରୁନି କାହିଁକି। ଯଦି ୟା ଉପରେ ଆମେ ଧ୍ୟାନ ଦେଇଥାନ୍ତେ, ତାହେଲେ କୌଣସି ଅସୁବିଧା ନାହିଁ, ଆମର ଦୁଇ ତିନିଟା ଫସଲ ହେଇଥାନ୍ତା ଆଉ ବିଭିନ୍ନ ପ୍ରକାରର ଫସଲ ହେଇଥାନ୍ତା, କ୍ରପ୍ ଡାଇଭର୍ସିଫିକେସନ ହେଇଥାନ୍ତା। ତ ମୋତେ ଲାଗୁଛି ଯେ ଚାଷୀମାନଙ୍କର କଥା ଆମକୁ ବୁଝିବାର ଅଛି, ଇରିଗେସନ ପୋଟେନ୍ସିଆଲ ବଢ଼େଇବାର ଅଛି, ଯେଉଁ ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଦରକାର, କୋଲ୍ଡ ଷ୍ଟୋରେଜ୍ ଦେବାର ଅଛି। ତୃତୀୟ କଥା, ତାଙ୍କର ଯେ ଫସଲ ଅଛି ତାର ଗୁଣବତ୍ତା କେମିତି ଠିକ୍ ଭାବରେ ହେବ ସେଇଟା ଦେଖିବାର ଅଛି। ଭଲ କରିକି ବିକ୍ରି ହଉ, ଠିକ୍ ପ୍ରାଇସିଂ ହଉ ଆଉ ଠିକ୍ ପ୍ରାଇସେସ୍ ଆମ ଚାଷୀମାନଙ୍କ ପାଖକୁ ଯାଉ। ଏସବୁ ଦିଗରେ ବି ଆମ ସରକାର କାମ କରିବେ, ମୁଁ ଆଶା କରୁଛି। ତୃତୀୟ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ଦିଗରେ କାମ ହେବ। ତା ଛଡ଼ା ତାଙ୍କର ସୁରକ୍ଷା, ମର୍ଯ୍ୟାଦା ରକ୍ଷା ଦିଗରେ କାମ ହେବ। ତ ବିଭିନ୍ନ କ୍ଷେତ୍ରରେ ଆମକୁ ବିଭିନ୍ନ ପ୍ରକାରର କାମ କରିବାର ଅଛି।
ପଦକ୍ଷେପ ନେବା ଉଚିତ। ବିଜେପି ହଉ ବା ବିଜେଡି ହଉ, ସେମାନେ ସବସିଡି, ଫ୍ରି ବିଜ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତି। ଆପଣ ଯଦି କୌଣସି ଗୋଟେ ଛୋଟ ଗାଁକୁ ଯାଇକରି ପହଞ୍ଚନ୍ତି, ଆପଣମାନେ ଦେଖିବେ ଯେ ଲୋକମାନେ ବସିକରି ତାସ ଖେଳୁଛନ୍ତି, ଗପ କରୁଛନ୍ତି ବା କୋଉଠି କୋଉଠି ମଧ୍ୟ ଟିକେ ମଦ ପିଉଛନ୍ତି, ଫିଲ୍ଡକୁ ଯାଉନାହାନ୍ତି। ଆଉ ଓଡ଼ିଶା ଯେତିକି ଗରିବ ଅଛି, ଆଉ ତାଠୁ ଆହୁରି ଅଧିକ ଗରିବ ହେବ। ଆପଣଙ୍କର ମତ କ'ଣ?
ନାଇଁ, ଦେଖନ୍ତୁ, ମୁଁ ଫ୍ରିବିଜ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମୁଁ ଛତା ଜୋତା ସରକାର କହୁଛି। ଆପଣଙ୍କର ମନେ ଥିବ, ଗଲା ଇଲେକ୍ସନ ସମୟରେ 2019 ସମୟରେ ସେମାନେ ଗୋଟେ ସ୍କିମ୍ ଆରମ୍ଭ କରିଥିଲେ, ବିଜୁ ଯୁବ ବାହିନୀ।
ଯୁବ।
450 କୋଟି ଟଙ୍କା ତାଙ୍କର ବଜେଟରେ ରଖିଲେ ଇଏ ବିଜୁ ଯୁବ ବାହିନୀ ପାଇଁ, ୟୁଥକୁ ପ୍ରମୋସନ କରିବାର ଥିଲା। ପୁରା ହଙ୍ଗାମା କଲେ। ସେ 450 କୋଟି ଟଙ୍କା କୁଆଡ଼େ ଗଲା କେହି ଜାଣିନାହାନ୍ତି। ଇଲେକ୍ସନ ପାଇଁ କରାହେଇଥିଲା।
ଜଣା ପଡ଼ିଲାନି।
ତାପରେ ବର୍ତ୍ତମାନ ବିଜୁ ଯୁବ ବାହିନୀର ଅସ୍ତିତ୍ୱ ହିଁ ନାହିଁ, ଆପଣମାନେ ଦେଖିଲେ।
ନା।
ନୂଆ ଓ ଓଡ଼ିଶା, ବର୍ତ୍ତମାନ ମୁଁ ଶୁଣିଲି ନୂଆ ଓ ନୂଆ ଓ ହେଉଛି, ସେଇଟା ବି ଗୋଟେ ବ୍ୟାକଫାୟାର ହେଇଗଲା ସରକାରଙ୍କୁ। ନୂଆ ଓରେ କ'ଣ ହେଲା? ନୂଆ ଓରେ ଏକାଡେମିକ୍ କରିକୁଲମ୍ କହୁଛି ଯେ ଆମର ନଭେମ୍ବର ଡିସେମ୍ବରରେ ଯେତେ ବି ବାର୍ଷିକୋତ୍ସବ ହେବା କଥା ସ୍କୁଲ କଲେଜେସରେ ହେଇଯିବା କଥା, ଜାନୁଆରୀ ଫେବୃଆରୀରେ ପରୀକ୍ଷା ପାଇଁ ପିଲାମାନେ ପାଠ ପଢ଼ନ୍ତି। ଏଠି ଦେଖନ୍ତୁ, ନୂଆ ଓ ଅନ୍ତର୍ଗତ ରେକର୍ଡ ଡାନ୍ସ, ଫିଲ୍ମି ଷ୍ଟାଇଲରେ ଡାନ୍ସ, ଟିଚରମାନଙ୍କ ସାଙ୍ଗରେ ଝିଅମାନଙ୍କର ଡାନ୍ସ କଲେଜରେ ହେଲା। କେତେବେଳେ ହେଲା? ଜାନୁଆରୀ ଫେବୃଆରୀରେ ହେଲା, ଯେତେବେଳେ ସେମାନେ ପାଠ ପଢ଼ିଥାନ୍ତେ।
ପାଠ ପଢ଼ିବା।
ତ ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ପରିପକ୍ୱତାର ଅଭାବ ଏ ରାଜ୍ୟ ସରକାରଙ୍କର କାର୍ଯ୍ୟ ପ୍ରଣାଳୀରେ ଦିଶୁଛି। ଲଙ୍ଗ ଟର୍ମ ମେଜର୍ସ ନେବା କଥା। ଯଦି ଲଙ୍ଗ ଟର୍ମ ମେଜର୍ସ ଏ ରାଜ୍ୟ ସରକାର ନେଇଥାନ୍ତେ, ତାହେଲେ 23 ବର୍ଷରେ ଏଇ ରାଜ୍ୟ ମୁଁ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ 1 ନମ୍ବର, 2 ନମ୍ବର, 3 ନମ୍ବରରେ 28 ରାଜ୍ୟ ଭିତରୁ ହେଇଥାନ୍ତେ।
ପହଞ୍ଚିବା ଉଚିତ ଥିଲା।
କାହିଁକି ଆମେ ଦରିଦ୍ର ଅଛୁ? କାହିଁକି ବେକାରୀ ସମସ୍ୟା ଏଠି ପ୍ରଚଣ୍ଡ ଅଛି? କାହିଁକି ଏଠି ଅସୁରକ୍ଷା ଭାବନା ଅଛି ମହିଳାମାନଙ୍କ ଭିତରେ? ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି, ରିପୋର୍ଟ କହୁଛି, ମୁଁ କହୁନାହିଁ। ସୋ ବିଭିନ୍ନ ଦିଗରେ ଆମେ କାହିଁ ପଛୁଆ ହେଇକି ରହିବା, ଏଇଟା ହେଉଛି ପ୍ରଶ୍ନ। ସେଥିପାଇଁ ଆମକୁ ଲଙ୍ଗ ଟର୍ମ ମେଜର୍ସ, ମୁଁ କହିଲି ଇରିଗେସନ ପୋଟେନ୍ସିଆଲ ବଢ଼ାନ୍ତୁ, ମୁଁ କହିଲି କୋଲ୍ଡ ଷ୍ଟୋରେଜ ସିଷ୍ଟମ୍ସ କରନ୍ତୁ। ଯେଉଁ ସବୁ ଲଙ୍ଗ ଟର୍ମ ମେଜର୍ସ ହୁଏ, ସେସବୁ ସବୁ ସମୟ ପାଇଁ ଆମ ସିଷ୍ଟମକୁ ଠିକ୍ କରେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ସେ ଆରମ୍ଭରୁ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟସ୍ ପାଇଁ ଚେଷ୍ଟା କଲେ। ମୁଁ ମନରେଗାରେ ଜଏଣ୍ଟ ସେକ୍ରେଟାରୀ ଥିଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ। ପ୍ରଧାନମନ୍ତ୍ରୀ ଜି ନୂଆ ନୂଆ ଆସିଥିଲେ, ତାଙ୍କର ଆଦେଶ ଆସିଲା ସବୁ ରାଜ୍ୟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରାନ୍ତୁ। ତାର ଅର୍ଥ ହେଲା ମନରେଗା କାର୍ଯ୍ୟକ୍ରମରେ ଯେତେ ବି ଟଙ୍କା ଦିଲ୍ଲୀରୁ ରାଜ୍ୟକୁ ଯାଉଛି, ମଜୁରମାନଙ୍କୁ ଯାଉଛି, ଲେବର୍ସ ମାନଙ୍କୁ ଯାଉଛି କିମ୍ବା ଭେଣ୍ଡର୍ସ ମାନଙ୍କୁ ଯାଉଛି, ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡିଟ୍ ହଉ ଦିଲ୍ଲୀରୁ।
ଯାଉଛି।
ସୋ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆମେ ଆରମ୍ଭ କଲୁ ମନରେଗାରେ 1 ଜାନୁଆରୀ 2015, ମୋର ମନେ ପଡ଼ୁଛି, ପ୍ରଧାନମନ୍ତ୍ରୀଜୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଇଥିଲା। ମୁଁ ସେତେବେଳେ ଜଏଣ୍ଟ ସେକ୍ରେଟାରୀ ଥିଲି। ଆମେ ସମସ୍ତେ ମିଶିକି National Electronic Fund Management System ଆରମ୍ଭ କରିଥିଲୁ। ଏଇଟା ହେଲା ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ। ତାପରେ ଆପଣ ଦେଖିଲେ ଯେ ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆସିଗଲା। ଆଉ ଏଥିରେ କ'ଣ ହେଲା? ଏଇଟା ହେଲେ କ'ଣ ହେଲା ଯେ ବହୁତ ଚୋରି କମିଗଲା। ଯେଉଁ ରାଜୀବ ଗାନ୍ଧୀଜୀ ପ୍ରଧାନମନ୍ତ୍ରୀ ଥିଲେ, ସେ କହୁଥିଲେ ଯେ ଆମେ ଟଙ୍କେ ପଠଉଛୁ ତଳକୁ ରାଜ୍ୟକୁ, 85 ପଇସା ଲୋକ ଖାଇଯାଉଛନ୍ତି, 15 ପଇସା ଲୋକଙ୍କ ପାଖକୁ ପହଞ୍ଚୁଛି।
ଖାଇଯାଉଛନ୍ତି।
କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସମୟରେ 100ରୁ 100 ପଇସା ଲୋକଙ୍କ ପାଖକୁ ପହଞ୍ଚୁଛି, ଯେହେତୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର।
ଲୋକମାନେ ପାଉଛନ୍ତି।
ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଲି।
ଡାଇରେକ୍ଟ ବେନିଫିଟ୍
ଇଏ ଏକ୍ଜାମ୍ପଲ ହେଉଛି ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ। ଆମକୁ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ସାଚୁରେସନ ଆପ୍ରୋଚ୍ ନେଇକି କାମ କରନ୍ତି। କୁହନ୍ତି ସମସ୍ତଙ୍କୁ ଘର ଦିଅ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହଉ, ସମସ୍ତଙ୍କ ଘର ଭିତରେ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ହଉ, ଜଲ ଜୀବନ ମିଶନ ଅନ୍ତର୍ଗତ ହର ଘର ଜଲ ଅନ୍ତର୍ଗତ। ତା ଛଡ଼ା ସେ କୁହନ୍ତି ଯେ ସମସ୍ତଙ୍କର ଘର ଭିତରେ ବିଜୁଳି ହଉ, ସମସ୍ତଙ୍କ ଘର ପର୍ଯ୍ୟନ୍ତ ରୋଡ ହଉ, ଶୌଚାଳୟ ହଉ, ଗ୍ୟାସ୍ ସିଲିଣ୍ଡର ହଉ। ଏସବୁ ହେଉଛି ଆଧାରଭୂତ ସୁବିଧା। ସାଚୁରେସନ ଆପ୍ରୋଚ୍ ଦେଇକି ଏଗେନ୍ ସିଷ୍ଟମିକ୍ ଇମ୍ପ୍ରୁଭମେଣ୍ଟ, ହାଫାଜାର୍ଡ ନାହିଁ, ଆଡହକ୍ ନାହିଁ। ତ ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ଆମକୁ ଲଙ୍ଗ ଟର୍ମ ମେଜର୍ସ ନେବାର ଅଛି। ଯଦି ଆମେ ସର୍ଟ ଟର୍ମ ମେଜର୍ସ ନେବା, ଯଦି ଫ୍ରିବିଜ୍ ଦେବା, ତାହେଲେ ଆମର ସ୍ଥିତି ଓଡ଼ିଶା ଭଳିଆ ହେବ। ଆମେ ଦରିଦ୍ର ରହିବା, ପିଲାମାନେ ଆମର ବେକାର ରହିବେ, ମହିଳାମାନେ ଆମର ଅସୁରକ୍ଷିତ ରହିବେ, ତାଙ୍କର ଅଣ୍ଟାରେ ଟଙ୍କା ନଥିବ, ଚାଷୀମାନେ ଦୁଃଖିତ ରହିବେ, ଚାଷୀମାନେ ଯେମିତି ଦରିଦ୍ର ଅଛନ୍ତି ସେମିତି ଦରିଦ୍ର ରହିବେ, ଅସନ୍ତୁଷ୍ଟ ରହିବେ। ମୋତେ ଲାଗୁଛି ସେଇ ସରକାର ଭଲ ଯେଉଁ ସରକାରଙ୍କର କାମ ଯୋଗୁଁ ସମାଜରେ ରହୁଥିବା ପ୍ରତ୍ୟେକ ବର୍ଗର ଲୋକ ସନ୍ତୁଷ୍ଟ ହେଉଛନ୍ତି ଆଉ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହେଉଛି।
ବିକାଶ। ଆପଣ ସ୍କୁଲ ଆଉ ମାସ୍ ଏଜୁକେସନର ଆପଣ ସେକ୍ରେଟାରୀ ଥିଲେ। ଆପଣଙ୍କୁ ବର୍ତ୍ତମାନ ଯଦି ପଚରାଯିବ ଯେ ବର୍ତ୍ତମାନ ସ୍କୁଲ ଏଜୁକେସନର ଓଡ଼ିଶାରେ ସ୍ଥିତି କ'ଣ, ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ମୁଁ ତ ବହୁତ ବୁଲୁଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ବୁଲୁଛି, ବାହାରେ ବି ବୁଲୁଛି। କେବଳ ଶାଗୁଆ ରଙ୍ଗ ଲଗେଇ ଦିଆହେଇଛି। ହାର୍ଡୱେର ଠିକ୍ ଅଛି, ବିଦ୍ୟାଳୟର ହାର୍ଡୱେର ଠିକ୍ ଅଛି, କିନ୍ତୁ ସଫ୍ଟୱେର ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟର ଅର୍ଥ ହେଉଛି ଟିଚର୍ସ ହେବା ଦରକାର। ଲାବୋରେଟୋରୀର ବିଲ୍ଡିଂ ତିଆରି କରିଦେଲେ ହେବ ନାହିଁ, ଇକ୍ୱିପମେଣ୍ଟସ୍ ହେବା ଦରକାର। ଲାଇବ୍ରେରୀ ବିଲ୍ଡିଂ କରିଦେଲେ ହେବ ନାହିଁ, ପ୍ରପର ବୁକ୍ସ ହେବା ଦରକାର, ବହି ହେବା ଦରକାର। ଡକ୍ଟର୍ସ ନାହାନ୍ତି, ଆପଣ ଜାଣିଛନ୍ତି, ଡକ୍ଟର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କେବଳ ବିଲ୍ଡିଂ ହେଇଯାଇଛି। ତ ମୋତେ ଲାଗୁଛି ଯେ ହେଲ୍ଥ ହଉ, ଏଜୁକେସନ୍ ହଉ, କେବଳ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଲେ ହେବ ନାହିଁ। ଆମକୁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ସଫ୍ଟୱେୟାର କମ୍ପୋନେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମକୁ ଠିକ୍ କେପେବଲ୍ ଟିଚର୍ସ ଦେବାର ଅଛି, ଆମକୁ ଠିକ୍ କେପେବଲ୍ ଫାର୍ମାସିଷ୍ଟ, ନର୍ସେସ୍, ଡକ୍ଟର୍ସ ଦେବାର ଅଛି ସବୁ ଜାଗାରେ। କେବଳ ଭୁବନେଶ୍ୱର ଅଞ୍ଚଳରେ ନାହିଁ, ଆମକୁ ମାଲକାନଗିରି ବି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଛି, ବଣେଇ ବି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଛି।
ତ ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଅନୁରୋଧ କରିବି ଯେ ଆମର ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେବେ ଯଦି ଆପଣ ଏକ ଉତ୍ସାହଜନକ ବାର୍ତ୍ତା ଦେବେ, ବର୍ତ୍ତମାନ ଇଲେକ୍ସନ ଟାଇମ୍ରେ କ'ଣ ହେବା ଉଚିତ। ଭେରି ଇମ୍ପାର୍ସିଆଲ ଗୋଟେ ଆପଣ ମେସେଜ ଦିଅନ୍ତୁ, ଯେଉଁଟା ସେମାନଙ୍କୁ ଉତ୍ସାହିତ କରିବ, ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଯେମିତି କହିଲି, ବର୍ତ୍ତମାନ ବି କହିବି ଯେ ମୁଁ ଏଥର ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଆଗାମୀ ଦିନରେ ଆମକୁ ଦେଶର ପୂର୍ବୀ ଭାରତର ସବୁଠୁ ଭଲ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। ସମସ୍ତଙ୍କର ଏଥିରେ ଯୋଗଦାନ ରହିବା କଥା। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ଆମକୁ ବହୁତ ଲମ୍ବା ଯାତ୍ରା କରିବାର ଅଛି। ପ୍ରତିଦିନ ଚେଷ୍ଟା କରୁଛି ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ। ଆଉ ଯେହେତୁ ଜନତା ନିର୍ବାଚନ ଲଢ଼ୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବିପକ୍ଷୀ ଦଳରେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କୁ ବି ଅନୁରୋଧ କରିବି ଯେ ଦେଖିବେ ଯେମିତି ଜନତା ଅପରାଜିତ ରହିବେ।
ବହୁତ ବଢ଼ିଆ।
ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଜି ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେଇଥିବେ। ଆଜି ଆମର ସାକ୍ଷାତକାର MBC ଦେଇଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଆଉ ଥରେ।
ନମସ୍କାର।